ଯେତିକି ପାଖଉଛି ସେତିକି ସରଗରମ ହେଉଛି ଓଡ଼ିଶା ରାଜନୀତି। ଭୋଟରକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଦଳ କଲେଣି ଜୋରଦାର ପ୍ରଚାର। ହେଲେ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ ଆସନ ବହନ କରୁଥିବା କଟକ ଲୋକସଭା ଆସନରେ ଦେଖିବାକୁ ମିଳିବ ତ୍ରିମୁଖୀ ଲଢ଼େଇ। ବିଜେପି, ବିଜେଡି, କଂଗ୍ରେସ ଭିତରେ ହେବ ମହାଯୁଦ୍ଧ। ଓଡ଼ିଶାର 21ଟି ଲୋକସଭା ଆସନ ମଧ୍ୟରେ କଟକ ଲୋକସଭା ଆସନ ହେଉଛି ଏକ ଚର୍ଚ୍ଚିତ ଆସନ। ଏହି ଆସନକୁ ବିଗତ ଦିନରେ ବିଜେଡି ନିଜ ଅଧୀନରେ ରଖି ଆସୁଥିଲା। ହେଲେ ଏଥର ନିର୍ବାଚନ ସବୁଠାରୁ ରୋଚକ। ଏଠି ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀମାନେ ନିର୍ବାଚନୀ ରଣଙ୍ଗନାରେ ପାଦ ଥାପି ନିର୍ବାଚନୀ ବୈତରଣୀ ପାରି ହେବାକୁ ନିଜେ ନିଜର ମଙ୍ଗ ଧରିଛନ୍ତି। ତେବେ ଏଥର ହେବାକୁ ଯାଉଛି ଦମଦାର ନିର୍ବାଚନୀ ଲଢ଼େଇ, ଯେଉଁ ଲଢ଼େଇ ଏବେ ସବୁଠାରୁ ଚର୍ଚ୍ଚାରେ। ଏଠାରେ ବିଜେଡିରୁ ସଂତୃପ୍ତ ମିଶ୍ର, ବିଜେପିରୁ ଭର୍ତ୍ତୃହରି ମହତାବ ଓ କଂଗ୍ରେସରୁ ସୁରେଶ ମହାପାତ୍ର ପ୍ରାର୍ଥୀ ହୋଇଛନ୍ତି। ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେବା ପରେ ଭର୍ତ୍ତୃହରିଙ୍କୁ ଟିକେଟ ଦେଇ ନିର୍ବାଚନୀ ରଣଙ୍ଗଣାକୁ ଓହ୍ଲାଇଥିଲା ବିଜେପି। କହି ରଖିବାକୁ ଚାହିଁବୁ, ବିଗତ 2009, 14, 19ରେ ବିଜେଡି ଟିକେଟରୁ ଲଢ଼ି ବିଜୟୀର ମୁକୁଟ ପିନ୍ଧିଥିବା ଭର୍ତ୍ତୃହରି ଏଥର ବିଜେପିରୁ ଲଢ଼ିବେ। ସେହିପରି ବିଜେପିକୁ ଅର୍ଥାତ୍ ଭର୍ତ୍ତୃହରିଙ୍କୁ କଡ଼ା ଟକ୍କର ଦେବା ପାଇଁ ବିଜେଡି ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରି ସମସ୍ତଙ୍କୁ ଚମକାଇ ଦେଇଥିଲା। ଏପଟେ କଂଗ୍ରେସ ମଧ୍ୟ ସୁରେଶଙ୍କୁ ଟିକେଟ ଦେଇ ବିଜେଡି ବିଜେପି ସହ କଡ଼ା ଟକ୍କର ଦେବେ ବୋଲି କହିଛନ୍ତି। ତେବେ ଏହି ଲୋକସଭା ଆସନକୁ ଏଥର କବ୍ଜା କରିବାକୁ ତିନି ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ହେଲେ କୁହାଯାଉଛି, ଦୁଇ ଦଳ ଅର୍ଥାତ୍ ବିଜେପି ବିଜେଡି ଭିତରେ ମହାଲଢ଼େଇ ହେବାକୁ ଯାଉଛି କଟକ ଲୋକସଭା ଆସନ ପାଇଁ। ଏପଟେ କଂଗ୍ରେସ ପ୍ରାର୍ଥୀ ସୁରେଶ ମହାପାତ୍ର ମଧ୍ୟ ନିଜର ବଳ ଗୋଟାଉଛନ୍ତି ବୋଲି ଆଲୋଚନା ହେଉଛି। ବର୍ତ୍ତମାନ କଟକ ଲୋକସଭା ଆସନ ପାଇଁ ହାଇଭୋଲ୍ଟେଜ ନିର୍ବାଚନ ଲଢ଼େଇ ଦେଖିବାକୁ ମିଳିଥିବା ବେଳେ କିଏ ବାଜି ମାରୁଛି ତାହା ସମୟ କହିବ। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।